आज ही डाउनलोड करें और अपने पसंदीदा शोज का आनंद लें।
ତମେ କେବଳ ମୋ ଉପରେ ହିଁ କନସେନ୍ଟ୍ରେଟ୍ କର।
ହଁ ଯେ, ତମ ବଟନ ଭାଗ୍ୟ, ତମ ସାର୍ଟ ତ ସବୁ ବଟନ ଠିକ ଅଛି। ଆଚ୍ଛା, ବୁଝିଲି, ଏସବୁ ତାହେଲେ ନାଟକ କରାହଉଥିଲା। କିନ୍ତୁ ଆପଣ ଏ ନାଟକଟା କାହିଁକି କରୁଥିଲେ ସେ ବିଷୟରେ ଟିକେ ଜାଣିପାରିବେ କି?
ରେଖା, 24 ଘଣ୍ଟା ତମେ ସୌଭାଗ୍ୟର ମା ହେଇକି ରହୁଛ। ମାନେ ମୋ କହିବା କଥା ଏଇଆ କି ଆଟଲିଷ୍ଟ 5-10 ମିନିଟ୍ ତ ମତେ ଦିଅ।
ଏ ରୁଦ୍ର, ପାଟିରୁ କାପା କାଟି ଦେ। ମନୀଷା ନଚ, ମନୀଷା ନଚା। ନେ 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 ସୌଭାଗ୍ୟ, ଓ ଯେ ଖେଳ, ଏଇଠି ବସିକି ଟିକେ ଖେଳ। ହଁ, ଦେ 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 ଦେ।
ବାପା, ତମେ ନା ପିଲାମାନଙ୍କ ସାଙ୍ଗରେ ଖେଳିକିରି ପୁରା ପିଲା ଭଳିଆ ହେଇଯାଇଛ।
ଶୁଣ ଉଦିତ, ପିଲାଦିନେ ତମମାନଙ୍କୁ ଖେଳଉଥିଲି, ତାପରେ ତମ ପିଲାମାନଙ୍କୁ ଖେଳେଇଲି, ଏବେ ତମ ନାତି ନାତୁଣୀମାନଙ୍କୁ ବି ମୁଁ ଖେଳଉଛି।
ବୁଝିଲ ଜେଜେ, ତମେ ପୁରା ଠିକ କଥା କହିଲ। ମାନେ ମୋର ତ ମନେ ନାହିଁ, ମୁଁ ଯାହା ଶୁଣିଛି ତମେ ମତେ ବି ପିଲାବେଳେ ବହୁତ ଥର କାନ୍ଧରେ ବସେଇକି ବୁଲେଇଛ। ଏବେ ଆମ ପିଲାମାନଙ୍କୁ ଖେଳଉଛନ୍ତି। ବୁଝିଲ ଜେଜେ, ତମେ ମହାନ।
ଜେଜେ ନାତିଙ୍କର ସେତିକି ଖେଳ ଥାଉ, ଖାଇବା ଆସ।
ଜଲ୍ଦି ଆସ, ବ୍ରେକଫାଷ୍ଟ ରେଡି ହେଇଗଲାଣି। ଆପଣମାନେ ଆସିକି ଖାଆନ୍ତୁ, ପିଲାମାନେ ସେଇଠି ଖେଳୁଥାନ୍ତୁ, ସେମାନେ ପରେ କ୍ଷୀର ପିଇବେ।
ମା, ରେଖା, ଆମକୁ ଆଉ ଟିକେ ପିଲାଙ୍କ ସାଙ୍ଗରେ ଖେଳିବାକୁ ପରମିଶନ ଦିଅ। ଆମେ ଯାଉଛୁ, ଯାଉ, ସାଙ୍ଗେ ସାଙ୍ଗେ ଯାଉଛୁ।
ନାଇଁ ଭାଗ୍ୟ, ଆଉ ଖେଳିବା ପାଇଁ ଟାଇମ୍ ହିଁ ନାହିଁ। ତମେ ସୁଟିଂ ଯିବ, ବାପା ଅଫିସ ଯିବେ, ତମେ ଯଦି ଏଠି ବସିକି ଖେଳିବ, ଏସବୁ କାମ କିଏ କରିବ?
ତୁ ଠିକ କହିଛୁ। ସକାଳୁ ଆମକୁ ଏମିତି ବ୍ୟସ୍ତ କଲେ ଯେ ଆମେ ତରବର ହେଇକି ଖାଇବା ରେଡି କଲେ, ଏବେ କହୁଛନ୍ତି କଣ ନା ଆମେ ଖେଳିବୁ। କିଛି ଖେଳିବା ଦରକାର ନାହିଁ, ଚୁପଚାପ ବ୍ରେକଫାଷ୍ଟ କରିବା ଆସ।
ଯାଉଛୁ ଯାଉଛୁ। ଜେଜେ, ବାପା, ଯିବା ଚାଲ।
ରୁଦ୍ର ଆଉ ମନୀଷାର ମମି କୁଆଡେ ଗଲା? ରୁଦ୍ର ସିନା ମୋ ହାତରୁ ଖାଇଦବ, କିନ୍ତୁ ମନୀଷା ତା ମମି ହାତ ଛଡା ଆଉ କାହା ହାତରୁ ବି ଖାଇବନି।
ମୁଁ ବି ସେଇ କଥା ଭାବୁଥିଲି ମା। ମୁଁ ନା ଟିକେ ସମୟ ଆଗରୁ ତାକୁ ବାହାରକୁ ଯିବାର ଦେଖିଥିଲି, କିନ୍ତୁ ଏପର୍ଯ୍ୟନ୍ତ ସେ ଆସିଯିବା କଥା, ଏଯାଏଁ ଆସିନି। ମୁଁ ଗୋଟେ କାମ କରୁଛି, ନହେଲେ ମୁଁ କ୍ଷୀର ପିଇବାକୁ ଚେଷ୍ଟା କରୁଛି।
ହେଲେ ରେଖା, ଏ କଥା କଣ ଶିଖା ଜାଣିନାହାନ୍ତି? ତ ତାଙ୍କୁ ବାହାରକୁ ଯିବା କଣ ଦରକାର ଥିଲା ଏ ସମୟରେ?
ଛାଡ଼ ନା ସେସବୁ ଭାଗ୍ୟ, ତମେ ଆରାମସେ ବ୍ରେକଫାଷ୍ଟ କର, ମୁଁ ଯାଇକି ପିଲାମାନଙ୍କୁ କ୍ଷୀର ପିଇ ଦଉଛି।
ମୁଁ ଆସିଗଲି ରେଖା। ତୁ ତୋ ଛୁଆକୁ କ୍ଷୀର ପିଆ, ମୁଁ ମୋ ଛୁଆକୁ କ୍ଷୀର ପିଇବି।
ଆରେ ସୌଭାଗ୍ୟ ଶୋଇ ପଡ଼ିଲାଣି।
ହଁ, ରାତି 4ଟାରୁ ଉଠି ଯାଇଥିଲା ନା, ସେଥିପାଇଁ ତାକୁ ଟିକେ ଶୋଇଦେଲି।
ଆଚ୍ଛା ରେଖା, ଦେଖିଲ ଏ ବଟନଟା ମୋର ଛିଡ଼ି ଯାଇଛି, ତ ଗୋଟେ କାମ କର, ତମେ ଏଟା ଟିକେ ସିଲେଇ କରିଦିଅ।
ଗୋଟେ ମିନିଟ୍। ଭାଗ୍ୟ, କଣ କରୁଛ? ଛାଡ଼ ମତେ।
ରେଖା, ଏବେ ତମେ କେବଳ ମୋ ଉପରେ ହିଁ କନସେନ୍ଟ୍ରେଟ୍ କର।
ହଁ ଯେ, ତମ ବଟନ ଭାଗ୍ୟ, ତମ ସାର୍ଟ ତ ସବୁ ବଟନ ଠିକ ଅଛି। ଆଚ୍ଛା, ବୁଝିଲି, ଏସବୁ ତାହେଲେ ନାଟକ କରାହଉଥିଲା। କିନ୍ତୁ ଆପଣ ଏ ନାଟକଟା କାହିଁକି କରୁଥିଲେ ସେ ବିଷୟରେ ଟିକେ ଜାଣିପାରିବେ କି?
ରେଖା, 24 ଘଣ୍ଟା ତମେ ସୌଭାଗ୍ୟର ମା ହେଇକି ରହୁଛ। ମାନେ ମୋ କହିବା କଥା ଏଇଆ କି ଆଟଲିଷ୍ଟ 5-10 ମିନିଟ୍ ତ ମତେ ଦିଅ।
ଆଚ୍ଛା ହଉ, ବହୁତ ରୋମାନ୍ସ କରିଦେଲ, ଏବେ ଚାଲ, ତମ ସୁଟିଂ ଟାଇମ୍ ହେଲାନି, ଲେଟ୍ ହେଇଯିବ।
ହଁ ୟାର, ବହୁତ ଲେଟ୍ ହେଇଗଲାଣି, ମତେ ବାହାରିବାକୁ ପଡ଼ିବ। ମୁଁ ଆସିଲି।
କଥା କ'ଣ, ଆଜି କ'ଣ ଭାଗ୍ୟ ମୋତେ ସତର୍କ ନ କରିକି ଚାଲିଗଲେ?
ଶୁଣ, ଦେଖି ଚାହିଁକି ରହିବ, ସତର୍କ ରହିବ ଆଉ ସବୁଆଡ଼େ ନଜର ରଖିବ। ମନେ ରହିଲା ତ? ରେ, ହସୁଛ କାହିଁକି?
ନାଇଁ ଭାଗ୍ୟ, କଥା କ'ଣ କି ଗତ 2 ବର୍ଷ ହବ ଏମିତି କୋଉ ଗୋଟେ ଦିନ ବି ନଥିବ ଯୋଉଦିନ ତମେ ମୋତେ ସତର୍କ ନ କରିକି ଏମିତି କାମରେ ଚାଲି ଯାଇଥିବ। ଆଉ ଆଜି ଯେତେବେଳେ ତମେ ମୋତେ କିଛି ନ କହିକି ଚାଲିଗଲ, ତ ମୋତେ ଲାଗିଲା ମେ ବି ତମ ମନରେ ଆଉ ସେ ଡର ନାହିଁ, ସେଥିପାଇଁ ମୋତେ କିଛି ନ କହିକି ହିଁ ଚାଲି ଯାଉଥିଲ।
ଏ କଥା ମୁଁ ତମକୁ ନ କହିକି ଯିବି? ନାଇଁ ରେଖା, ଏଇଟା କେବେ ବି ହେଲେ ହେଇପାରିବନି। ଆଟଲିଷ୍ଟ ଶିଖା ଯୋଉ ଯାଏଁ ଘରେ ଅଛନ୍ତି ସେ ଯାଏଁ ମୋ ମନ ଭିତରେ ଡର ସବୁବେଳେ ପାଇଁ ରହିବ।
ଆମେ ଆସିଗଲୁ ବୁଢା ଜେଜେ, ଆସିଗଲୁ ବୁଢା ଜେଜେ।
ହେଲା ହେଲା, ବଢିଆ ହେଲା, ବଢିଆ ହେଲା। ଆରେ ତମମାନେ ତ ସବୁ ରେଡି ହେଇକି ଆସିଗଲ, ହେଲେ ଏତେ ସବୁ ଆୟୋଜନ ଯାହା ପାଇଁ ସେ କୁଆଡ଼େ ଗଲା? ହେଁ,
ସେ ରେଡି ହେଇସାରିଲାଣି, 2 ମିନିଟରେ ଆସି ପହଞ୍ଚିଯିବ। ଆମର ସବୁ ଏଠି ରେଡି ତ?
ସବୁ ରେଡି।
ମୁଁ ଆସିଗଲି ଜେଜେ।
ଦେଖିଲୁ ଶ୍ରଦ୍ଧା, ଏମିତି ଲାଗୁଛି ଯେମିତି ଆମ ଭାଗ୍ୟ ଚାଲି ଚାଲି ଆସୁଛି।
ସୌଭାଗ୍ୟ, ତୋ ମମି ପାପା ସବୁବେଳେ ତୋ ପାଖେ ପାଖେ ଅଛନ୍ତି, ଆଉ ବିଶେଷ କରି ତୋ ମମିର ଆଶୀର୍ବାଦ ସବୁବେଳେ ତୋ ସହିତ ଅଛି ଆଉ ଆଗକୁ ବି ରହିଥିବ।
ମୋ ସାଙ୍ଗମାନେ ବି ଆସିଲେଣି, ମୁଁ କେକ୍ କେତେବେଳେ କାଟିବା?
କେକ୍ ଆସିଗଲା।
Happy birthday Saubhagya, happy birthday Saubhagya.
ମୁଁ ଜାଣିଛି ରେଖା, ତୁ ସବୁବେଳେ ସୌଭାଗ୍ୟ ଉପରେ ନଜର ରଖିଛୁ, ତା ଉପରେ ତୁ କେବେ କୌଣସି ବିପଦ ଆସିବାକୁ ଦବୁନି।
ଆଜି ପରି ଦିନରେ ଉଦିତ, ଭାଗ୍ୟ ଆଉ ରେଖା ଆମ ପାଖରେ ଥିଲେ କେତେ ଭଲ ହେଇଥାନ୍ତା। ତାଙ୍କ ଭଲ ପାଇବା ତ ସବୁବେଳେ ସୌଭାଗ୍ୟ ସହିତ ଅଛି।
Happy birthday.